ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଇଛି ଜୈବିକ ପଦ୍ଧତିରେ କେମିତି ଚାଷ କରିବେ ତା ଉପରେ ଟ୍ରେନିଂ ପାଇଁ। ତ ଚାଲନ୍ତୁ ଦେଖିବା ଟ୍ରେନିଂରେ ଆଗକୁ କ'ଣ କ'ଣ ଶିଖାଉଛନ୍ତି ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ମାଆମାନେ ସବୁ ବସିଲେ। ତ ଆମର ଏଠି ମାଧ୍ୟମ ଫାଉଣ୍ଡେସନ୍ FH card ଦେଖୁଛି।
ଗରି ବେଶୀ କିଆଡ଼େ ପାଇନାହାନ୍ତି।
କ୍ଷେତକୁ ହିତ, ଘରେ କରିଦେବା କମ୍ପୋଷ୍ଟ ଖତ। ଆମ ଗଛ ଆମରି କ୍ଷେତକୁ ହୁଅନ୍ତି ସାର। ମାଟିକୁ ଆମେ ତ ମଣୁଛେ ମା, ବିଷ ଦେଇ ତାକୁ ମାରିବା କିଆଁ? ଜୀବାମୃତ ଦିଅ ମାଟିରେ ନେଇ।
ଅଳ୍ପ ସାରରେ ଫସଲ ହୋଇ।
ଅଳ୍ପ ସାରରେ ଫସଲ ହୋଇ।
ବିହନ ଶୋଧନ ବୀଜାମୃତରେ। ବିହନ ଶୋଧନ ବୀଜାମୃତରେ। କର ଚାଷୀ ମା ଗାଈ ମୂତରେ। କର ଚାଷୀ ମା ଗାଈ ମୂତରେ। ଜମି ବଦଳାଇ ଫସଲ କର।
ଜମି ବଦଳାଇ ଫସଲ କର।
ରୋଗ ଓ ପୋକକୁ ନଥାଏ ଡର।
ଫାଇନାଲି ରାଲି ସରିଲା। ରାଲି ସରିଲା ପରେ ଆମେ ଖାଇଲୁ। ଭୋକ ଜୋର ହେଉଥିଲା, ତ ସେତେବେଳେ ମୁଁ ଭିଡ଼ିଓ ବନେଇ କିଛି ପାରିଲିନି। ଖାଇସାରିଲା ପରେ ଏବେ ଆମର ଜୈବିକ ଖତ ଆଉ ସାରରେ ବ୍ୟୟ ଆଉ ଆୟ କେତେ ହେଇଥାଏ, ଆଉ ରାସାୟନିକ ସାର ପ୍ରୟୋଗ କରିକି ଆୟ ବ୍ୟୟ କେତେ ହେଇଥାଏ, ତାପରେ ମାଆମାନଙ୍କୁ ତାଲିମ ଦିଆହେବ।
ସରଞ୍ଜାମ ଦରକାର।
ଚାଷ ସରଞ୍ଜାମ ଏଇଥିରେ ଗଲା ପରେ ଜମି ପ୍ରସ୍ତୁତି ତାଙ୍କ ପାଖରେ ଅଛି।
ହଁ, ଲଙ୍ଗଳ, କୋଡ଼ି, କୋଦାଳ ନାଇଁ କି? ଏରାକ ବି ଗଡି ଏସବୁ ଦରକାର ନା?
ଅମଳ ପରେ କ'ଣ ହେଲା?
ତାରା ବୁଝି ସେଟାର ବେଞ୍ଜୁ ବେଶୀ ଗୋଟେ ଛୋଟ ବେସ୍ତା ମାଗିଆ ଯା।
ଏଠି ମାତ୍ର 700 ଟଙ୍କାରେ ଆପଣ ସେତିକି ଜିନିଷ ପାଇବେ। ତାପରେ କ'ଣ କରିବେ ନା, ଏଇଟା କ'ଣ ବେଶୀ ପ୍ରଥମ କଥା ହେଲା, ଏଇଟା ଟିକେ କଷ୍ଟ ଲାଗିବ ଆପଣଙ୍କୁ। ଏଇଟା ଆପଣ ପକେଟରୁ ପଇସା ଦେଲେ, ବଜାରରୁ କିଣି ଆଣିଲେ ହାଲକାରେ, ବୁଝିହେଲା କି? କିନ୍ତୁ ଏଇଟାକୁ ଆପଣଙ୍କୁ ନିଜେ ତିଆରି କରିବାକୁ ପଡ଼ିବ। ଏଇସବୁ ସାର ହେଲା ତିଆରି କରିବା ମାନେ ଗୋଟେ ସିଜନରେ ଗୋଟିଏ ଥର ତିଆରି କଲେ ଆପଣଙ୍କ ଚାଷ ବି ସରିଯିବ। ବାରମ୍ବାର ତିଆରି କରିବାକୁ ପଡ଼ିବନି। ଗୋଟେ ଥର ତିଆରି କରିକି ରଖିଦେଲେ ବି ସିଏ ପକେଇ ଚାଲିବେ। ଆଉ ଗୋଟେ ହେଲା କ'ଣ ସେଟା, କାଣ୍ଡ ବିନ୍ଧା, ଯୋଉଟା ଏମିତି ଅଗ ମୋଡ଼ିକି ଭାଙ୍ଗିଯାଏ, କାଣ୍ଡ ବିନ୍ଧା ରୋଗ କମିବ।
ଫୁଲ ପତ୍ର ଝଡ଼ିବ ନାହିଁ।
ଫୁଲ ଫଳ କିଗ୍ରା ଗୋଟେ ସାଇଜ ପକାଅ ସଜ ଗାଈ ଗୋବର।
5 ଲିଟର।
ତ ଆମେ ଗାଈ ଗୋବର ପକେଇଲେ, ଏବେ ଗାଈ ପରିସ୍ରା 5 ଲିଟର ପକେଇବା।
5 ଲିଟର।
ଫୁଲ ଅଛି?
ହଁ ସାର୍, ଆସୁନି କି?
ଆଉ କ'ଣ ପଡ଼ିବ?
ତାପରେ ଗୁଡ଼ 50।
ଗୁଡ଼ 50 ଗ୍ରାମ।
ଗୁଡ଼ 50, ଅଳ୍ପ ଅଳ୍ପ ଖଣ୍ଡେ ପକାଅ।
50 ଗ୍ରାମ ପକାଅ ମା। ଗୁଡ଼ 50 ଗ୍ରାମ।
ଏସବୁ ଘାଣ୍ଟି ଦବ, ମିଶିବା ଦରକାର। ତାପରେ
ନିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର।
ପ୍ରତ୍ୟେକରୁ 1 କେଜି ଲେଖାଏଁ।
ସବୁଥିରୁ କିଲେ କିଲେ ଲେଖା ପଡ଼ିବ।
ହଁ, ତ ଏଠି ମିକ୍ସ ହେଇଛି ନିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର।
ଏସବୁ ମିଶି ଯାଇଛି। ସେଥିରୁ ଏମିତି ପୁଳେ
ତ ସେଇଟା 1 କିଲୋ ଲେଖାଏଁ ପକେଇ ଦିଅ ମା।
ପକେଇ ଦିଅ। ଥର କରି ପକେଇ ଦିଅ। ଏ ରହିଥାଅ, ରହିଥାଅ, ରହିଥାଅ। ଇଏ
ଗୁଡ଼ ମିସ୍ ପିନ୍ଧେ ମା।
ଏସବୁ କଞ୍ଚା ଅଛି ବୋଲି ସେମିତି ଅଛି, ସେ ବତୁରି ଗଲେ ଆହୁରି ଇଏ ହେଇଯିବ।
ହଁ, ଦେଖ କ'ଣ ହେଲା।
କୁହ।
ଶିଖିବା।
ପଡ଼ ମା।
ମାଟି ହାଣ୍ଡି 7-8 ଲିଟର ହେଲା ଭଳି।
ହଁ, ହେଇଛି।
ଗଲା। ଆକୁ କେମିତି ପ୍ରସ୍ତୁତ?
ଗୋବରକୁ ଭଲ ଭାବେ ମିଶାନ୍ତୁ। ସେଥିରେ ଗୁଡ଼କୁ ମିଶାନ୍ତୁ।
ଆମର ଗାଈ ପରିସ୍ରା, ଗୁଡ଼ ସବୁ ମିଶି ଯାଇଛି।
କଟା ଯାଇଥିବା ସମସ୍ତ ପତ୍ରକୁ ଏଥିରେ ମିଶାନ୍ତୁ ଓ ଭଲ ଭାବେ ଏକ କାଠି ସାହାଯ୍ୟରେ ଡାହାଣ ପଟକୁ ଘାଣ୍ଟନ୍ତୁ।
ସେ ଗୋଟାଏ ପଟିଆ ଘାଣ୍ଟିବ ଏମିତି ଏମିତି, ହେଲା କି?
ତାକୁ 7 ଦିନ ଘୋଡ଼ାଇ ଛାଇରେ ରଖନ୍ତୁ।
7 ଦିନ ପରେ ପତଳା କପଡ଼ା ଦ୍ୱାରା ଛାଣନ୍ତୁ। ଭାତ 30-40 ମିଲି ମିଶାଇ ସିଞ୍ଚନ କଲେ ସମସ୍ତ ପୋକ ଦୂର ହେବ। ପ୍ରତି 7 ଦିନ ଅନ୍ତରରେ ଏହାକୁ ସିଞ୍ଚନ କରନ୍ତୁ। ଗୋଟିଏ ଥର ମିଶ୍ରଣର 7 ଦିନ।
ଏଇ ଯେଉଁ କରାହେଲେ ଆକୁ 7 ଦିନ ରଖିଲା ପରେ ତାକୁ ଭାତ ଛାଣିଲା ଭଳିଆ କପଡ଼ାରୁ ଛାଣିଦେବା ହେଲା।
ଶୀଘ୍ର ହଇନି ଧୀରେ।
ତାପରେ ତାକୁ କ'ଣ କରିବା ନା, ହଁ, ତାକୁ 1 ଲିଟର ପାଣିରେ ଯେଉଁ 30-40 ml ତାକୁ ମିକ୍ସ କରିକି ସ୍ପ୍ରେ କରାହେବ, ସିଞ୍ଚନ କରାହେବ।
1 ଲିଟର ପାଣିରେ 30-40।
ତ ୟାକୁ ଛାଣିଲା ପରେ ଯାହା ଯେଉଁ ବଳିଲା ସେଠି ପୁଣି ଆଉ ଥରେ ଗାଈ ପରିସ୍ରା 3 ମାସ ପର୍ଯ୍ୟନ୍ତ ଆମେ ବାର ବାର ତାକୁ ଖତ ବନେଇ ମାନେ ଔଷଧ ବନେଇ ପାରିବା। ବନଉଛେ ମା, ସେଇଟା ଆମେ 3 ବର୍ଷ ପର୍ଯ୍ୟନ୍ତ ବୋତଲରେ ରଖିକି ତାକୁ ଆମେ ସ୍ପ୍ରେ କରିପାରିବା ହେଲା। ତ ଗାଈ ଗୋବରରେ ବେସନ
ଓ ସାଜିନି।
ପକେଇବା। ବେସନ 100 ଗ୍ରାମ, 3 କିଲୋ ଗୋବରରେ ବେସନ 100 ଗ୍ରାମ।
ସେତିକି ହବ।
ହଁ,
ଏଇଟା ପ୍ରାକ୍ଟିକାଲ ପାଇଁ ବୋଲି। ତ ଏଠି ଗୁଡ଼
ଆଉ ଗୁଡ଼ 100 ଗ୍ରାମ।
ଗୁଡ଼।
ପକାନ୍ତୁ, ଗୁଡ଼ 100 ଗ୍ରାମ।
ଏଟା ଦିଆ ହେଇନାହିଁ।
ସେଇଟା ଦିଆହେଇନି।
ତାପରେ
ଆଉ ଗାଈ ପରିସ୍ରା
ଆଉ ଗାଈ
ଆଉ ଟିକେ।
ହାତ କାଟିଦିଅ।
ହଁ, ହେବ ବୋଧେ।
ହଁ, ଚକଟ।
ହଁ, ଏବେ ତାକୁ ଦଳି ଦିଅ ମା।
ହଁ, ହବନି ହବନି।
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ।
ଆଉ ଆଉ
ସବୁ ମିକ୍ସ ହେଲା ଭଳିଆ
ଆଜି ଫଟୋ ମେହପି ଶାଶୁ ଗୋ ଏତାର ତିଆରି କି ନା ଆନ ଆନ।
ହବ।
ତାକୁ କ'ଣ କରିବେ ନା?
ଆଣ୍ଟ ଫୁଲି ଆନ।
ଏଇଟା ଘନ ଜୀବାମୃତ।
ଏଇଟା ଗୋଟେ ଶୁଖିଲା ଜୀବାମୃତ। ଏଇଟା ଯୋଉ ଆମେ ପାଣି ପନିପରିବା ଚାଷ ପ୍ରୋଗ୍ରାମ ଚାଲିଆ ମାନେ ଏରେ ତ ମାନ୍ଦେ ବାକାମାହା ଆଉ ତା ସହିତ ମାନ୍ଦେ ଗ୍ରେସିଙ୍ଗା ପଞ୍ଚାୟତ ଇ ଗାଡ଼ି ନୂଆ ଆଡ୍ଡା ମାନେ ଆମ ମିଙ୍ଗେ ଇ ବିଷୟରେ ନୂଆ କିଛି ବହୁତ କିଛି ତିନି ଭାଷା ପାଇଟିକିନା ସାହାଯ୍ୟ ଇ ବିଷୟରେ ଗ୍ରାମୀଣ ଆସୁ ଜୈବିକ ପଦ୍ଧତିରେ ପନିପରିବା ଚାଷ କିଙ୍ଗାନ ଇରେ ଗୁଲେ କ୍ଷେତ୍ର ତାନେ ଖାଲି ପନିପରିବା ତାନେ ଜାଣିଥିବେ କୁଡିଙ୍ଗାନେ ବି ଆଜି ପ୍ରୟୋଗ ନା କୁଡିଙ୍ଗା ପକାଇ ଅଦା ହଳଦୀ ସବୁ ପନିପରିବା ମାଣ୍ଡିଆ ଯାବତୀୟ ଆମେ ରଖିବା।
ଆଉ ସେ ବହିରେ ଯେଉଁ ଲେଖା ହେଇଛି ସେଇଟା।
ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର। ଆମର ଟ୍ରେନିଂ ସରିଲା, ତ ମୋତେ ଆମ ସାନ ନେଇ ଆସିଛି। ଏଇଠି ଆମ ସାନ, ଆମେ ଘରକୁ ଯିବୁ। ସୋ ଏପରି ଚାଷ ଉପରେ ଭିଡ଼ିଓ ଆଉ ଭିଲେଜ୍ ଲାଇଫଷ୍ଟାଇଲ୍ ଉପରେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏ ଛୋଟୁ ମୋର କାନ୍ଦୁଛି। ହ୍ୟାଲୋ ବାବା। ତ thank you, ଆଜି ପାଇଁ ଏତିକି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।